ରାଜ୍ୟରେ ପ୍ରମୁଖ ଆଇଟି ଆସୋସିଏସନ ଇନଫର୍ମେସନ ଟେକ୍ନୋଲୋଜି ଆସୋସିଏସନ ଅଫ ଓଡ଼ିଶା ପକ୍ଷରୁ ଆୟୋଜିତ 4 ଦିନିଆ ଆଇଟି ଏକ୍ସପୋ-2023 ଭୁବନେଶ୍ୱର ଜନତା ମଇଦାନଠାରେ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ ହୋଇଯାଇଛି। ଏହି ଅବସରରେ ଛତିଶଗଡ଼ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହାର ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଆଇଟିଓର ସଭାପତି ଅବିନାଶ ପଟ୍ଟନାୟକ, ସମ୍ପାଦକ ଦେବାଶିଷ ତ୍ରିପାଠୀଙ୍କ ସମେତ ଅନ୍ୟ ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ବିଶେଷକରି ଏହି 4 ଦିନିଆ ଏକ୍ସପୋ-2023 ଅକ୍ଟୋବର 8 ପର୍ଯ୍ୟନ୍ତ ପ୍ରତ୍ୟହ ସକାଳ 10ଟାରୁ ରାତି 9ଟା ପର୍ଯ୍ୟନ୍ତ ଖୋଲା ରହିବ। ଆଇଟି ଏକ୍ସପୋ-2023ରେ ସମସ୍ତ ଆଇଟି ଉତ୍ସାହୀ, କର୍ପୋରେଟ୍ କମ୍ପାନୀ, ଆଇଟି ଅଂଶୀଦାର ଏବଂ ବୈଷୟିକ ଛାତ୍ରଛାତ୍ରୀଙ୍କ ପାଇଁ ଆଇଟି ଶିଳ୍ପ ବିଷୟରେ ନୂତନ ଜ୍ଞାନକୌଶଳ, ବିକାଶ ଏବଂ ଅପଡେଟ୍ ବିଷୟରେ ଅବଗତ ହୋଇପାରିବେ। ଅଂଶଗ୍ରହଣକାରୀ ଏବଂ ପର୍ଯ୍ୟଟକମାନେ ଏହି ଏକ୍ସପୋରେ ବ୍ୟବସାୟ ଏବଂ ହୋମ୍ ସଲ୍ୟୁସନ୍ ପାଇଁ ସମସ୍ତ ଆଇଟି ଉତ୍ପାଦ ଯଥା digital display, motion control, touch technology, home automation, surveillance technology ଏବଂ ଆହୁରି ଅନେକ କିଛି ଦେଖିବାର ସୁଯୋଗ ପାଇବେ। ଏହା ବ୍ୟତୀତ ଓଲିଉଡ୍ ସେଲିବ୍ରିଟିମାନଙ୍କ ଦ୍ୱାରା ଆହୁରି ଅନେକ ସାଂସ୍କୃତିକ ମନୋରଞ୍ଜନ କାର୍ଯ୍ୟକ୍ରମ ରହିଛି। ଏକ୍ସପୋ ପରିସରକୁ ଆସୁଥିବା ସମସ୍ତ ପର୍ଯ୍ୟଟକ ଫୁଡ୍ ଜୋନ୍ରେ ସ୍ୱାଦିଷ୍ଟ ପାରମ୍ପରିକ ଖାଦ୍ୟର ମଜା ନେଇପାରିବେ ଏବଂ ଆଇଟି ଗେମିଂକୁ ଉପଭୋଗ କରିପାରିବେ।
ଏ ନିଶ୍ଚିତ ଭାବରେ ବହୁ ଗୁରୁତ୍ୱ ବହନ କରୁଛି, କାରଣ ଆଜିର ଯୁଗରେ ଏହାର ବହୁ ଆବଶ୍ୟକତା ରହିଛି। ବିଶେଷ ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେ ୟାକୁ ପ୍ରମୋଟ୍ କରିବା ପାଇଁ ସବୁ ପ୍ରକାର ଚେଷ୍ଟା କରୁଛନ୍ତି ଏବଂ ଆତ୍ମନିର୍ଭର ଭାରତ ଯେଉଁ ନିର୍ମାଣ କରିବା ପାଇଁ ଚାଲିଛି ଚେଷ୍ଟା। ଏବଂ ବିଶ୍ୱରେ ତ ଅନେକ କ୍ଷେତ୍ରରେ ଆଜି ଆମେ ଅଗ୍ରଣୀ ଭୂମିକା ନେଇଛେ ଏବଂ ସେ କ୍ଷେତ୍ରରେ ଏ ଆଇଟି ଟେକ୍ନୋଲୋଜି ଯେଉଁ ଇଏ ଆମକୁ ବହୁତ ସାହାଯ୍ୟ କରିବ ଏବଂ ଆକୁ ଯେତିକି ପ୍ରମୋଟ୍ କରିବା ସେତିକି କରିବ। କାରଣ ଆପଣ ଜାଣିଛନ୍ତି, ବିଶେଷ ଭାବରେ ଏ କୋଭିଡ଼-19 ପାଣ୍ଡେମିକ୍ ଯେଉଁ ହେଲା, କରୋନା ଯେତେବେଳେ ପୁରା ଆତଙ୍କିତ ହେଇଗଲେ ସମସ୍ତେ, ସ୍କୁଲ କଲେଜ ପିଲା ଛାଡ଼ିବା ପାଇଁ କେହି ଚାହିଁଲେନି, ୟୁନିଭର୍ସିଟି ପ୍ରାୟ ବନ୍ଦ ହେଇଗଲା। ଏ ପ୍ରକାର ଅବସ୍ଥାରେ ଅନଲାଇନ୍ ପାଠପଢ଼ା ଚାଲିଲା, ନହେଲେ ତ ପାଠପଢ଼ା ଚାଲିଯାଇଥାନ୍ତା, ସମସ୍ତେ ମୂର୍ଖ ହେଇଯାଇଥାନ୍ତେ, ଅର୍ଥନୀତି ପଙ୍ଗୁ ହେଇଗଲା। କିନ୍ତୁ ଅନଲାଇନ୍ ଦ୍ୱାରା ସବୁ ବିଜନେସ୍ ବି ଚାଲିଲା। ବାକି ଅନେକ ସମୟରେ ବହୁ ଯେଉଁଗୁଡ଼ାକ ବହୁ ଆବଶ୍ୟକତା ମିଟିଂ ଅଛି କି ବିଭିନ୍ନ ସିମ୍ପୋସିୟମ୍ ହେଇଛି, ଇଏ କରିଛି, ଏମିତିକି କନଭୋକେସନ୍ ବି ଆଡ୍ରେସ୍ କଲା ବେଳକୁ ସେ ଅନଲାଇନ୍ରେ ମୋତେ କରିବା ପାଇଁ ପଡ଼ିଲା। ତେଣୁ ଇନଫର୍ମେସନ୍ ଟେକ୍ନୋଲୋଜିର ବହୁ ଆବଶ୍ୟକତା ରହିଛି ଏବଂ ଏ ଯେଉଁ ହେଇଛି ଏକ୍ଜିବିସନ୍, ମୁଁ ଆଶା କରୁଛି ଯେ ଯେଉଁମାନେ ଆସିବେ, ଦେଖିବେ, ଯେଉଁ ଷ୍ଟଲ୍ ପକାଇଛନ୍ତି, ଯେଉଁମାନେ ଏଠାରେ ଅର୍ଗାନାଇଜର, ସେମାନେ ସେମାନଙ୍କୁ ସଚେତନ କରାଇବେ ଯେ ଏ ଯେଉଁ ଆଇଟି କ'ଣ ଏବଂ କେତେ ଆବଶ୍ୟକତା ଅଛି ଏବଂ ଦେଶର ଓ ରାଜ୍ୟର ବିକାଶ ପାଇଁ ତାର କେତେ ଆବଶ୍ୟକତା ଅଛି, ସେ କଥା କହିବେ।
ମୁଁ ଦେବାଶିଷ ତ୍ରିପାଠୀ, ସେକ୍ରେଟାରୀ, ଇନଫର୍ମେସନ୍ ଟେକ୍ନୋଲୋଜି ଆସୋସିଏସନ୍ ଅଫ୍ ଓଡ଼ିଶା। ମୂଳ ଉଦ୍ଦେଶ୍ୟ ହେଲା technical awareness, advance technology related ଲୋକଙ୍କୁ ଆୱେର୍ କରିବା। ଯେହେତୁ ଆମର ଗୋଟେ ସୋସିଆଲ ରେସ୍ପନ୍ସିବିଲିଟି, ଆମେ ସେଇ ରେସ୍ପନ୍ସିବିଲିଟିକୁ ଏଥିରେ ପୁରା କରୁଛୁ। ଏଥିରେ ଆପଣ ସବୁ ନୂଆ ଟେକ୍ନୋଲୋଜି ରିଲେଟେଡ଼୍ 50ରୁ ଉର୍ଦ୍ଧ୍ୱ MNC brand ଆମର ପାର୍ଟିସିପେଟ୍ କରିଛନ୍ତି। ସବୁ ଜିନିଷ ଶୋ କେସ୍ କରାଯାଇଛି। ଆପଣମାନେ ଆଡ଼ଭାନ୍ସ ଟେକ୍ନୋଲୋଜି ରିଲେଟେଡ଼୍ କେବଳ ଦେଖିବେ ନାହିଁ, ଟଚ୍ ଆଣ୍ଡ ଫିଲ୍ କରିବେ, ତାକୁ ୟୁଜ୍ ମଧ୍ୟ କରିପାରିବେ ଆଉ ସେ ବିଷୟରେ ଜ୍ଞାନ ବି ନେଇପାରିବେ।
ମୁଁ ଅବିନାଶ ପଟ୍ଟନାୟକ, ଆଇଟି ଆସୋସିଏସନ୍ ଅଫ୍ ଓଡ଼ିଶାର ପ୍ରେସିଡେଣ୍ଟ। ଦେଖନ୍ତୁ, ଗ୍ରୋଥ୍ ବିଷୟରେ ଯିବା ପୂର୍ବରୁ ସେକେଣ୍ଡାରୀ ଜିନିଷ ଫାଷ୍ଟ ହେଲା 2016-17 ଆମର ହେଇଥିଲା। ଆମର ପ୍ରତ୍ୟେକ 2 ଇୟର୍ସରେ ଥରେ ହୁଏ। 2019ରେ ହେବା କଥା, କିନ୍ତୁ 2019ରେ ଆମର କିଛି ସର୍ଟନ୍ କିଛି ଇସ୍ୟୁ ପାଇଁ ହେଇପାରିଲାନି। 2020ରେ ଆମେ ଡିସାଇଡ଼୍ କରିଥିଲୁ, ବଟ୍ ପ୍ୟାଣ୍ଡେମିକ୍ ପାଇଁ 2020, 21 ଦୁଇ ଯାକ ପଳେଇଲା। ତେଣୁ 2023ରେ ଏଥର ବଡ଼ ଗ୍ୟାପ୍ ହେଇଯାଇଛି, ବଡ଼ ମାନେ ବହୁତ ବଡ଼ ଗ୍ୟାପ୍ ହେଇଯାଇଥିଲା 6-7 ବର୍ଷର। କିନ୍ତୁ ଏ ବର୍ଷ ଆପଣ ଦେଖିବେ, ଗ୍ରୋଥ୍ ୱେରେ ଗଲେ ଟେକ୍ନୋଲୋଜି ୱାଇଜ୍ ଆମର ଗ୍ରୋଥ୍ ବହୁତ ହେଇସାରିଲାଣି। ଟେକ୍ନୋଲୋଜିର ଗ୍ରୋଥ୍ ହେଲା ଫଳରେ ଆମର ନୋ ଡାଉଟ୍ ଟେକ୍ନୋଲୋଜି ଗ୍ରୋଥ୍ ହେଲା ମାନେ ଆଇଟିର ବି ଗ୍ରୋଥ୍ ବଢ଼ିବ। ଆଜିକାଲି ଆଇଟିର ଜବ୍ ଅପରଚ୍ୟୁନିଟି ଆପଣ ଚାରିଆଡ଼େ ଦେଖୁଥିବେ ବଢ଼ୁଛି। ତ।
ତେଣୁ ଏଇଟା ନିହାତି ଗୋଟେ ଟେକ୍ନିକାଲ ଆୱାରନେସ୍ ପିଲାମାନଙ୍କ ଭିତରେ ରହିବା ନିହାତି ଦରକାର। ଏଠି ଆପଣ ଦେଖନ୍ତୁ, ଖାଲି ଆଇଟି ରିଲେଟେଡ୍ ପ୍ରଡ଼କ୍ଟ ନାହିଁ। ଆଇଟି ରିଲେଟେଡ୍ ପ୍ରଡ଼କ୍ଟ ତ ରହିବ, ନୋ ଡାଉଟ୍, ଆଇଟି ଏକ୍ସପୋ ଅଛି। ତା ଛଡ଼ା ବି ଆମେ ଆପଣଙ୍କର ଏଠି AR VR system ରଖିଛୁ, ହୋମ୍ ଅଟୋମେସନ୍ ବି ରଖାହେଇଛି। ଏଠି ଆପଣଙ୍କ ଗୋଟେ ଏକ୍ସପିରିଏନ୍ସ ଜୋନ୍ କରାହେଇଛି, ଯେଉଁଠିକି ପିଲାମାନଙ୍କଠୁ ନେଇକରି ବଡ଼ମାନେ ସମସ୍ତେ ଏଥିରେ AR VR ନେଇପାରିବେ। Home automation, audio visual system ଅଛି, ଗେମିଂ ଜୋନ୍ ହେଇଛି। ତ ଏଠି ବହୁତ କିଛି ଜିନିଷ ଅଛି। ତା ଛଡ଼ା ପ୍ରତ୍ୟେକ ଦିନ ବି ଆମର 3 ଦିନ ଯାକ 6, 7, 8 ଭଲ ଭଲ ରିନାଉଣ୍ଡ ପ୍ରଫେସର ଏବଂ ବଡ଼ ବଡ଼ ଡିଗ୍ନିଟାରିଜ୍ ମାନେ ଆସୁଛନ୍ତି, ଯାହାଙ୍କ ସହିତ ଆମର ସେସନ୍ ବି ରହିଛି। 11ରୁ 12ଟି ସେସନ୍ 3 ଦିନ ଭିତରେ ଅଛି, ଯେଉଁଥିରେ ପିଲାମାନଙ୍କର ରୋବୋଟିକ୍ସ ବିଷୟରେ, AR VR ବିଷୟରେ, ପ୍ରିଣ୍ଟର ଡିଭିଜନ, ପ୍ରିଣ୍ଟର ବିଷୟରେ ଏବଂ ପ୍ୟାନେଲ୍, 5T panel ବିଷୟରେ ବି ଗୋଟେ ପ୍ୟାନେଲ୍ ବସିବ, ସେମାନେ ବି ଡିସ୍କସନ୍ ହେବ। ତା ଛଡ଼ା CTDCର ବି ତାଙ୍କ ତରଫରୁ ଚନ୍ଦ୍ରୟାନ 3 ବିଷୟରେ ଯାହା ଯାହା ସେମାନଙ୍କର କୃତିତ୍ୱ ରହିଛି, ସେମାନେ ବି ଗୋଟେ ସେସନ୍ ନେବେ। ତ ଏଇ ବିଷୟରେ ବହୁତ କିଛି ରହିଛି, ଯେଉଁଗୁଡ଼ାକୁ ଏଇ 3 ଦିନ
ଆନ୍ତର୍ଜାତିକ କମ୍ପାନୀ ପାର୍ଟିସିପେଟ୍ କରିଛନ୍ତି ଏବଂ ଜିନିଷ କିଣିପାରିବେ କି?
ଏଥିରେ ଦେଖନ୍ତୁ, ଏଠି ଜିନିଷ ଡାଇରେକ୍ଟ କିଣିବାର କିଛି ସୋର୍ସ ନାହିଁ। ଏଠି ଆପଣ ଯାହା ଦେଖିକି ବୁକିଂ କରିପାରିବେ। ଆପଣ ରେଜିଷ୍ଟ୍ରେସନ୍ କାଉଣ୍ଟରରେ ଆପଣଙ୍କ ନାଁ ସହିତ ଦେଇପାରିବେ। କମ୍ପାନୀ ବାଲା ଆପଣଙ୍କୁ ଫଲୋଅପ୍ କରିକି ସେମାନେ ଆପଣ କଣ୍ଟାକ୍ଟ କରିବେ। ରହିଲା ଏଠି କମ୍ପାନୀ ପାଖାପାଖି ଆରାଉଣ୍ଡ ଏକ୍ଜାକ୍ଟଲି 58 to 59 company, 60 ପାଖାପାଖି କମ୍ପାନୀ ଆମର ଏଠି MNC company ଅଛନ୍ତି। ଆଉ ବାକି ଚେଷ୍ଟା ଚାଲିଛି ଏଇଟା ତାକୁ। ସମସ୍ତଙ୍କୁ ନିବେଦନ ରହିଲା, 6, 7, 8ରେ ଟିକେ ପୂର୍ଣ୍ଣ ସହଯୋଗ ଆମକୁ କରନ୍ତୁ। ଆମେ ଏଟାକୁ ସଫଳ କରିବାରେ ନିଶ୍ଚୟ ଚେଷ୍ଟା କରିବୁ। ଦେଖନ୍ତୁ, ଆମେ ବହୁତ ଜଣଙ୍କୁ ଚେଷ୍ଟା କରିଛୁ କଣ୍ଟାକ୍ଟ କରିବା ପାଇଁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମିତି କିଛି ହେଇପାରିନି। ଏବେ ବି କଣ୍ଟାକ୍ଟରେ ଅଛୁ। ଯଦି ହେଇପାରିଲା, ନିଶ୍ଚିତ ଆମେ ଜଣେଇବୁ।